ଆଉ ଉପସ୍ଥିତ ରାହୁଳ ଆଜ୍ଞା, ଆମମାନଙ୍କର ଆଜ୍ଞା ବୀରେନ୍ଦ୍ର ଆଜ୍ଞା, ମଧୁସ୍ମିତା ଭଉଣୀ, ଆମୋସ ଭାଇ, ଆଉ ସବୁ ପ୍ରିୟା ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ, ସମସ୍ତଙ୍କୁ ମୋର ନମସ୍କାର।
Praise the Lord.
ହଁ, ଆଜି ଆମେ ବାକ୍ୟ ଆଲୋଚନା କରିବାକୁ ଯିବା। ଆଉ ପ୍ରଭୁ ଯୀଶୁ ସବୁବେଳେ ବାକ୍ୟ କହିବା ଆଗରୁ ଗୋଟେ କଥା କହୁଥିଲେ, ଯାହାର କାନ ଅଛି ସେ ଶୁଣୁ ବୋଲି। ତେଣୁକରି କେବେ ହେଲେ କାନ ଧରିକି ଆସିବାକୁ ପଡିବ ଚର୍ଚ୍ଚକୁ, ନହେଲେ ବାକ୍ୟ ଶୁଣିବାକୁ ଥିଲେ। ଆଉ ଯାହାର ମନ ତୁମଠାରେ ସ୍ଥିର ଥାଏ, ତାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି ରଖିବ। ଯେତେ ଡିସିପ୍ଲିନରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରଭୁ ଆମ ସହିତ କଥା ହୁଅନ୍ତି। ଆଉ ତାଙ୍କ ବାକ୍ୟରେ ବହୁତ ଶକ୍ତି ଅଛି। ଆଉ ଆଜି ଆମେ ବହୁତ ସୁନ୍ଦର ବାକ୍ୟ, ଆମ ଭଉଣୀ ମଧୁସ୍ମିତା ବଢିଆ କଥା କହିବ ଯେ ଆମର ଗୋଟେ ପରିବାର ବୋଲି, ଆମେ ସମସ୍ତେ ତାଙ୍କ ରକ୍ତକ୍ରୀତ, ସମସ୍ତେ ଗୋଟେ ପରିବାର ଅଟୁ। ଆଉ ମୁଁ ଦେଖେ ବାଇବଲରେ ମଧ୍ୟ ଆମ ପରିବାର ଅଛନ୍ତି, ମୋଶା, ଆବ୍ରାହାମ, ଯିହୋଶୂୟ, ଦାଉଦ, କାଲେବ, ଦାନିଏଲ, ଏମାନେ ବି ଆମର ପରିବାର ଅଟନ୍ତି। ଆଉ ଆଜି ଆମର ବଡ ଭାଇ ଦାନିଏଲଙ୍କର ଲିଭିଂ ଷ୍ଟାଇଲ ଟିକେ ଶୁଣିବାକୁ ଯିବା। ମତେ ବହୁତ ମୁଁ ବଡ ଭାଇ ବୋଲି ମୁଁ ତାକୁ ଫଲୋ କରେ। କାରଣ ଦାନିଏଲ ପୁସ୍ତକ ଗୋଟେ ଏତେ ସୁନ୍ଦର ପୁସ୍ତକ, ସେମ୍ ଆମର ଭାରତ ଦେଶ ଭଳିଆ। ଭାରତ ଦେଶ ଯେମିତି, ବାବିଲୋନ ସେମିତି। ତେଣୁକରି ଦାନିଏଲ ପୁସ୍ତକ ଯଦି ଆମେ ମେଡିଟେସନ କରିବା, ପ୍ରଭୁଙ୍କର ବାକ୍ୟ ଶୁଣିବା ବହୁତ ଭଲ ଲାଗେ। ସେଠୁ ଆମେ ଶୁଣିବା ଆମର ବଡ ଭାଇ ହଉଛି ଦାନିଏଲ, ତାଙ୍କର ଲିଭିଂ ଷ୍ଟାଇଲ କେମିତି ଥିଲା, ତାଙ୍କ ଷ୍ଟାଇଲ କେମିତି ଥିଲା, ସେ କେମିତି ପ୍ରଭୁଙ୍କର ସେବା କରୁଥିଲେ, ତାଙ୍କର ଚରିତ୍ର ଆମେ ତାଙ୍କର କ୍ୟାରେକ୍ଟର ଆଜି ଚିନ୍ତା କରିବାକୁ ଯିବା। ହଁ, ପଦେ ପ୍ରାର୍ଥନା କରିବି। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ତୁମେ ବାକ୍ୟ ରୂପୀ ଈଶ୍ୱର ଅଟ। ଆମ ଚକ୍ଷୁ ପ୍ରସନ୍ନ କର, ତୁମର ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟ ଦେଖିପାରିବୁ। ବାପା, ଆମର ଅନ୍ତଃକରଣ ଧ୍ୟାନ, ଆମର ମୁଖର ବାକ୍ୟ ତୁମ ଦୃଷ୍ଟି ସୁଗ୍ରାହ୍ୟ। ସମସ୍ତଙ୍କୁ ବୁଝିବା ପାଇଁ ଶକ୍ତି ଦିଅ, ଏ ବାକ୍ୟର ଆଲୋକ ସମସ୍ତଙ୍କୁ ଦିଅ ବୋଲି ଯୀଶୁଙ୍କ ନାମ ମାଗିଲୁ, ଆମେନ୍। ଆଉ ଦାନିଏଲ ପୁସ୍ତକ 3 ର 1-2 ମୁଁ ପଢୁଛି। ରାଜା ନବୂଖଦନିତ୍ସର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥର ଏକ ସୁବର୍ଣ୍ଣ ପ୍ରତିମା ନିର୍ମାଣ କଲା। ବାବିଲ ପ୍ରଦେଶର ଦୁରା ନାମକ ପଦାରେ ସେ ସ୍ଥାପନ କଲା। ତହିଁରେ ରାଜା ନବୂଖଦନିତ୍ସର ସେଇ ପ୍ରତିମା ସ୍ଥାପନ କରିଥିଲା। ତାର ପ୍ରତିଷ୍ଠା କରିବା ଆସିବା ପାଇଁ କ୍ଷତ୍ରିପାଳ ମାନଙ୍କୁ, ରାଜପ୍ରତିନିଧି ମାନଙ୍କୁ ଓ ଦେଶାଧ୍ୟକ୍ଷ ମାନଙ୍କୁ, ବିଚାରକର୍ତ୍ତା ଗଣକୁ, କୋଷାଧ୍ୟକ୍ଷ ଗଣକୁ, ବ୍ୟବସ୍ଥାପକ ଗଣକୁ, ବେବର୍ତ୍ତା ଗଣକୁ ଓ ପ୍ରଦେଶ ସକଳ ଶାସନକର୍ତ୍ତା ଗଣକୁ ଏକତ୍ର କରିବା ପାଇଁ ରାଜା ନବୂଖଦନିତ୍ସର ଲୋକ ପ୍ରେରଣ କଲା। ଆଉ ଦେଖନ୍ତୁ, ଆମ ଦେଶରେ ମଧ୍ୟ ମୁଁ ଏବେ ଯୋଉ ଜାଗାରେ ଅଛି, ସାହିକୁ ଗୋଟେ ମନ୍ଦିର, ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ମନ୍ଦିର। ଆଉ ଗୋଟେ ବହୁତ କାଲି ମୁଁ ଟେଷ୍ଟିମନି ଦଉଥିଲି, ଏଇଠି ମୁଁ ବ୍ରାହ୍ମଣ ସାହିରେ ଅଛି, ବୋନୁ ମହାନ୍ତି ବିଧି ବୋଲି କହିବେ ତେଲୁଗୁରେ। ଆଉ ମତେ ବେଶୀ ଭଲ ଲାଗେ ଏଇଠି ଗୋଟେ ରାହାବ ଭଳିଆ ଗୋଟେ ବିଜାତି ଭଉଣୀ। ଆମେ ବହୁତ ଘର ଖୋଜେଇଲୁ କିନ୍ତୁ ମିଳିଲାନି ଆମକୁ। ମନ୍ଦିର ଉପରେ ଆମକୁ ଜାଗା ଦେଇଛନ୍ତି। କେତେ ଧନ୍ୟବାଦ ଦେବି ସେ ଭଉଣୀକୁ। ସେ ମନ୍ଦିର ତଳେ ଅଛି, ସେ ଉପର ବିଲ୍ଡିଂରେ ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ସେଇଠି ରହି ମୁଁ ବାକ୍ୟ ପ୍ରଚାର କରୁଛି। ଆମ ପ୍ରଭୁ କେତେ ମହାନ ଅଟନ୍ତି, ଆମ ପ୍ରଭୁ କେତେ ସର୍ବଶକ୍ତିମାନ ଅଟନ୍ତି। ଆଉ ସେମିତି ହିଁ ଆମ ଦେଶ, ଆମ ଦାମନଯୋଡ଼ି ଦେଖନ୍ତୁ କେତେ ବଡ ମୂର୍ତ୍ତି ମାନେ ଠିଆ ହେଇଛି, ଯୁଆଡେ ଗଲେ ଆଉ ଆନ୍ଧ୍ରାରେ ଦେଖିଲେ ଚାରିଆଡେ ମୂର୍ତ୍ତି, ଆଇଡଲ ୱାର୍ସିପ ଦେଶ। ଆମର କୋଣାର୍କ ମନ୍ଦିର ଦେଖନ୍ତୁ, ପୁରୀ ଦେଖନ୍ତୁ, ସେମ୍ ବାବିଲୋନ ଭଳିଆ। ବାବିଲ ଯେମିତି ଆମ ଦେଶ ସେମିତି ଅଟେ। କିନ୍ତୁ ସେଇ ଦେଶରେ ଦେଖନ୍ତୁ ଚାରି ଜଣ ଯୁବା ଲୋକ ଅଛନ୍ତି, ତାଙ୍କ ଲିଭିଂ ଷ୍ଟାଇଲ ଦେଖନ୍ତୁ, ଖାଲି ଚାରିଟା ଯୁବା ଲୋକ, ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ। ଆଉ ଏମାନଙ୍କ ଦ୍ଵାରା ପ୍ରଭୁ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, କେତେ ମହାନ କାର୍ଯ୍ୟ କରୁଛନ୍ତି। ତେଣୁକରି ଆମେ ଯଦି ଦାନିଏଲ 1:8 ପଢିବା। ଏମିତି ଲେଖା ଅଛି, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିୟେଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସାଧିପତିଙ୍କୁ ନିବେଦନ କଲେ। ଆଉ ଦାନିଏଲର ମେନ୍ ଅଫ ହୋଲି, ପବିତ୍ର ଜୀବନ କାଟିବା ପାଇଁ ଦାନିଏଲ ବହୁତ ଦେଖନ୍ତୁ ଆଗ୍ରହୀତ ଅଟନ୍ତି। କାରଣ ବାକ୍ୟ ଲେଖା ଅଛି ନା, ଆମେ କଣ ପାଇଁ ଆହ୍ୱାନ ପାଇଛୁ? ଲେଖା ଅଛି ପ୍ରଥମ ପିତର 1:15 ଆଉ 16 ମୁଁ ପଢୁଛି। ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣ ସେପରି ପବିତ୍ର ହୁଅ। ସେପରି ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମେ ପବିତ୍ର। ତେଣୁକରି ଦାନିଏଲର ଲିଭିଂ ଷ୍ଟାଇଲ ଦେଖନ୍ତୁ, ହୋଲି ଲାଇଫ, ପବିତ୍ର ଜୀବନ କାଟିବା ପାଇଁ ସେ ପ୍ରାଣପଣ ଚେଷ୍ଟା କରୁଥିଲା। ତେଣୁକରି ରାଜକୀୟ ଆହାର, ରାଜକୀୟ ଭୋଜନ, ସେ ଆମ ବାବିଲ ବାସ କରୁଥିଲା, କିନ୍ତୁ ସେଇଠୁ ଆଚରଣ ସେ ବ୍ୟବହାର କରୁନଥିଲା, ସେ ଭିନ୍ନ ଦେଖାଯାଉଥିଲା। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ନୂତନ ସୃଷ୍ଟି ଅଛି, ପୁରାତନ ବି ସବୁ ଲୋପ ପାଇଅଛି। ବିଲକୁଲ ସେ କମ୍ପ୍ରମାଇଜ କରୁନଥିଲା। କିନ୍ତୁ ଆଜିକାଲି ମୁଁ ଦେଖେ ଆମ ଖ୍ରୀଷ୍ଟିଆନ ଲୋକମାନେ ଟିକେ ଭିନ୍ନ, ୟୁନିକ୍ ଦେଖାଯାଉନୁ। ଆମେ ଭିନ୍ନ ଦେଖାଯିବାକୁ ପଡିବ। ଆମର ଲାଇଫ ଷ୍ଟାଇଲ, ଲିଭିଂ ଷ୍ଟାଇଲ ଦାନିଏଲ ଭଳିଆ ହେବାକୁ ପଡିବ। ଆମର ବଡ ଭାଇ ଦାନିଏଲ ଆଜି ପ୍ରଭୁ କଥା କହୁଛନ୍ତି ପଢିବା ଦାନିଏଲଙ୍କ ମାଧ୍ୟମରେ। ଆମର ଆହ୍ୱାନକର୍ତ୍ତା ଯେପରି, ଆମେ ମଧ୍ୟ ସେପରି ପବିତ୍ର ହେବାକୁ ପଡିବ। ହଁ, କାରଣ ସେମିତି ହେଲେ ହିଁ ପ୍ରଭୁଙ୍କର କାମ ହେଇପାରିବ। ଏଠି ଲେଖା ଅଛି ପ୍ରଥମ ଥେସଲନୀକ 4:3, କାରଣ ତୁମମାନେ ଯେପରି ପବିତ୍ର ହୁଅ, ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରଭୁଙ୍କର ଇଚ୍ଛା ଅଟେ ଆମେ ଯେପରି ପବିତ୍ର ଜୀବନ କାଟିବା, ହୋଲି ଲାଇଫ କାଟିବା, ତାହା ଈଶ୍ୱରଙ୍କର ଇଚ୍ଛା ଅଟେ। ପୁଣି ସେମିତି ଲେଖା ଅଛି ନା। କାରଣ କଣ ପାଇଁ? ପ୍ରଥମ ପିତର 1:18, 19 ମୁଁ ପଢୁଛି। ତେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ ପୂର୍ବପୁରୁଷ ମାନଙ୍କ ପ୍ରାପ୍ତ ଯେଉଁ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର ରୂପା କି ସୁନା ପରି ଅକ୍ଷଣୀୟ କ୍ଷୟଣୀୟ ବସ୍ତୁ ଦ୍ଵାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପ୍ରଭୁ ଆମକୁ ସେ ରକ୍ତରେ କିଣି ଅଛନ୍ତି, ଆମକୁ ପୃଥକୃତ କରିଅଛନ୍ତି। ତେଣୁକରି ଏ ଦିନ ମାନଙ୍କରେ ଆମେ ଯେପରି ପବିତ୍ର ଜୀବନ କାଟିବା, ହୋଲି ଲାଇଫ କାଟିବା, ତାହା ଚେଷ୍ଟା କରିବା। ସେଇଟା ହିଁ ଆମକୁ ବହୁତ ଆଶୀର୍ବାଦ ଆଣିଦେବ। ତାହେଲେ ହିଁ ଆମେ ଏଇ ଜଗତରେ ବଞ୍ଚିପାରିବା। ଆମେ ଗୋଟେ ଗୋଟେ ଆଉ ଲେଖା ଅଛି ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ 3:2-3 ମୁଁ ପଢୁଛି। ତୁମେମାନେ ତ ଆମମାନଙ୍କର ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମମାନଙ୍କ ପତ୍ର ସ୍ୱରୂପ। ପୁଣି ତୁମେ ଯେ ଆମମାନଙ୍କର ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ, ଏହା ପ୍ରକାଶ ପାଇଅଛି। ତା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଲିଖିତ, ପ୍ରସ୍ତର ଫଳକରେ ନୁହେଁ, ମାତ୍ର ମାଂସମୟ ହୃଦୟ ରୂପ ଫଳକରେ। ଆମେ ମାନେ ଗୋଟିଏ ଗୋଟିଏ ହେବାକୁ ପଡିବ, ଟ୍ରାକ୍ସ ହେବାକୁ ପଡିବ। ଆମେ ହିଁ ଗୋଟେ ବାଇବଲ ହେବାକୁ ପଡିବ। ଆମେ ପବିତ୍ର ଜୀବନ କାଟିଲେ ହିଁ ଆମେ ଏ ବିଜାତି ଦେଶରେ ଯୋଉ ବାସ କରୁଛୁ, ସେଣ୍ଡ ଦ ଲାଇଟ୍, ଆମର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ଆମେ ତ ବହୁତ ବିଭିନ୍ନ ପ୍ରକାର ଏଇଠି ଆନ୍ଧ୍ରାରେ ପତ୍ର ପତ୍ରିକା ଧରିକି ଆସିଛୁ, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଆମର ପ୍ରାର୍ଥନା ସବୁବେଳେ ଯେ ପ୍ରଭୁ ଆମମାନଙ୍କୁ ଗୋଟେ ପତ୍ରିକା କର, ଆମମାନଙ୍କୁ ଗୋଟେ ବହି କର, ଯୋଉଦ୍ୱାରା ଆମେ ବ୍ରାହ୍ମଣ ସାହିରେ ବସବାସ କରିପାରୁଛୁ। ଏଇଟା ଚାରିଆଡେ କିଏ ବି ଏଠି ଖ୍ରୀଷ୍ଟିଆନ ନାହାନ୍ତି, ସବୁ ନନ୍ ଖ୍ରୀଷ୍ଟିଆନ। ଆଉ ଆମକୁ ଏତେ ସୁନ୍ଦର ମର୍ଯ୍ୟାଦା କରନ୍ତି, ଏତେ ସୁନ୍ଦର ବ୍ୟବହାର କରନ୍ତି। ଆମେ ଏଇ ସାହିରେ ଅଛୁ ଯେ ପୁରା ଡିସିପ୍ଲିନ, କାରଣ ଆମକୁ ସେମାନେ ଦେଖୁଛନ୍ତି ଆମର ଚାଲି ଚଳନ, ଆଚାର ବ୍ୟବହାର। ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ସେମିତି ଖ୍ରୀଷ୍ଟିଆନ ମାନଙ୍କୁ ଚାହାନ୍ତି, ସେ ପବିତ୍ର ଲୋକମାନଙ୍କୁ ହିଁ ବ୍ୟବହାର କରନ୍ତି। ଆଉ ଦେଖିବା ଦାନିଏଲ କି ପ୍ରକାର ଲୋକ ଥିଲା। ଆମେ ଦାନିଏଲ ପୁସ୍ତକ 1:15 ପଦ ପଢିବା। ପୁଣି 10 ଦିନର ଶେଷରେ ରାଜକୀୟ ଆହାର ଭୋଜନକାରୀ ସକଳ ଯୁବାଙ୍କ ମୁଖ ଅପେକ୍ଷା ସେମାନଙ୍କର ମୁଖ ସୁନ୍ଦର ଦେଖାଗଲା, ସେମାନେ ଅଧିକ ହୃଷ୍ଟପୁଷ୍ଟ ଦେଖାଗଲେ। ଦେଖନ୍ତୁ, ଜାଗତିକ ଏ ରଙ୍ଗ ରସ ଦୁନିଆରେ କିଛି ନାହିଁ। ସେମାନେ ସେ ଦେଶ ଲୋକମାନେ ବିଭିନ୍ନ ରାଜକୀୟ ଖାନା ଖାଉଥିଲେ, ମଦ ମାଂସ, ସେ ଦେଶରେ ଯେମିତି ଚାଲିଥିଲେ ସେ ଖାଉ। କିନ୍ତୁ ଦାନିଏଲ ଦେଖନ୍ତୁ, ମୁଁ ପବିତ୍ର ଲୋକ, ଶୁଚି ଲୋକ, ମୁଁ ସେ ସବୁ ଛୁଇଁବିନି, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବିନି, ପାପୀ ମାନଙ୍କର ମାର୍ଗରେ ଠିଆ ହେବିନି, ନିନ୍ଦକ ମାନଙ୍କର ସଭାରେ ବସିବିନି। ତେଣୁକରି ସେ ପୁରା ଫିଟନେସ ହ୍ୟାଣ୍ଡସମ ବୟ ଥିଲେ। ଆମେ ଭାବୁଛୁ ବ୍ୟୁଟି ପାର୍ଲର ଗଲେ ପରେ ଆମେ ହ୍ୟାଣ୍ଡସମ ହେଇଯିବା, ସୁନ୍ଦର ଦେଖାଯିବା, କି ବିଭିନ୍ନ ପ୍ରକାର ଜଗତର ପେଣ୍ଟିଂ କଲେ ପରା। ନା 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 ନା, ଯୋଉମାନେ ବେଶୀ ବାଇବଲ ରିଡିଂ କରନ୍ତି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯିଏ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ସେ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ସଦୃଶ, ଏଭର ଗ୍ରୀନ, ଏଭର ଗ୍ରୀନ। ଆମ ରାହୁଳ ଆଜ୍ଞାଙ୍କୁ ଦେଖନ୍ତୁ, ସବୁବେଳେ ତାଙ୍କୁ ଥରେ ମୋ ବଡ ପୁଅ ଆଜ୍ଞାଙ୍କୁ କଣ ଗୋଟେ ଅଙ୍କଲ ବୋଲି ଡାକିଦେଲେ ଯେ, ଆଜ୍ଞା କଣ ମତେ ତୁ ଅଙ୍କଲ ବୋଲି ଡାକିଲୁ ବୋଲି ତାଙ୍କୁ ଟେକିକି ଧରୁଥିଲେ, ସେ ଟେକିକି ଧରୁଥିଲେ, ମୋ ଅଙ୍କଲ ଭଳିଆ ଦିଶୁଛୁ ବୋଲେ ସେ ଛାନିଆ ହେଇଗଲା, ହଁ ହଁ, ସରି ସରି ସରି। ଆଜ୍ଞାଙ୍କୁ ଟିକେ ଦେଖନ୍ତୁ, ଆମ ବୀରେନ୍ଦ୍ର ଆଜ୍ଞାଙ୍କୁ ଦେଖନ୍ତୁ, ସେ ନବରଙ୍ଗପୁରରେ ତାଙ୍କର କେତେ ଏଜ ହେଇଗଲା, କିନ୍ତୁ ସବୁବେଳେ ସାନ ପିଲା ଭଳିଆ ଏକା ଥିବେ। କିନ୍ତୁ ଆଜି ୟୁଥ ମାନେ ମୋବାଇଲ ଦେଖି ଦେଖି ରଙ୍ଗ ରସରେ ମାତିକି ସୁନ୍ଦର ଦେଖାଯାଉନାହାନ୍ତି, ହ୍ୟାଣ୍ଡସମ ନାହିଁ। ଦାନିଏଲ ହ୍ୟାଣ୍ଡସମ ଦିଶୁଥିଲେ, ସୁନ୍ଦର ଦେଖାଯାଉଥିଲେ। ପ୍ରଭୁ ଯୋଉ ପ୍ରକାର ଆଶୀର୍ବାଦ କରନ୍ତି। ମୋର ଏବେ 51, ମୋ ଠାରେ ବିପି ନାହିଁ, ସୁଗାର ନାହିଁ, କିଛି ନାହିଁ। ଯୋଉମାନେ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଆଉ ଯୁବାମାନେ ଦେଖନ୍ତୁ, ଆଉ ଏଇଟା ଆମୋସ ଭାଇ ଟିକେ ପଢିଦେବେ, ପ୍ରଥମ ଯୋହନ 2:14, ପ୍ରଥମ ଯୋହନ 2:14।
ପ୍ରଥମ ଯୋହନ 2:14।
ବତ୍ସଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି,
ମୁଁ ତୁମ୍ଭମାନ
କାରଣ ତୁମେମାନେ ପିତାଙ୍କୁ ଜାଣିଅଛ।
କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହଁ, ପଢନ୍ତୁ ପଢନ୍ତୁ। ହେ ପିତୃଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ଆମେନ୍।
ଏଠାରେ ଈଶ୍ୱରଙ୍କର ବାକ୍ୟ ଅଛି, ସେ ସବୁଠାରୁ ହ୍ୟାଣ୍ଡସମ। ଦାନିଏଲ ଜଣେ ହ୍ୟାଣ୍ଡସମ ବୟ ଥିଲେ, ସୁନ୍ଦର ଦେଖାଯାଉଥିଲେ। ଆମେ ଟିକେ ସୁନ୍ଦର ଦେଖାଯିବାର ଅଛି। ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ଆମକୁ ଯେ ଲୋକମାନେ ଦେଖିଲେ, ଆରେ ମତେ ଦେଖୁଛୁ ନା, ଯଦି ପଚାରିବେ ମତେ ତୁମ ମୁଖେ କାହିଁକି ସେ ଆନନ୍ଦ, କହିବି ମୁଁ, କହିବି ମୁଁ, ପ୍ରିୟ ଯୀଶୁ ଦେଇଛନ୍ତି ମୁଖେ ମୋର ଆନନ୍ଦ। ଓ ଆମେ ଭାବୁଛୁ ସୁନା, ଏଇଟା ଜଣେ ଆଜ୍ଞା କହୁଥିଲା, ପୁଣି ସେ ଏଡେ ବଡ ନାନୁ କାସୁ ନା କଣ ପିନ୍ଧିକି ପୁଣି ଉପରକୁ ମୁହଁ କରିକି ଜଣେ ପାଷ୍ଟର ଆଜ୍ଞା ସହିତ କଥା ହଉଥିଲା। ଭାବୁଛୁ ଆମେ ସୁନା ଗହଣା ବ୍ୟୁଟି ପାର୍ଲର ଗଲେ ପୁରା, ନହେଲେ ଅନ୍ୟ କୌଣସି ଜିନ୍ ପ୍ୟାଣ୍ଟ ପିନ୍ଧିଲେ ପୁରା ଆମ ପିଲାମାନେ ସୁନ୍ଦର ଦେଖାଯାଆନ୍ତି ବୋଲି ଭାବୁଛୁ। କିନ୍ତୁ ଯାହାଠାରେ ବାକ୍ୟ ଅଛି, ଈଶ୍ୱରଙ୍କର ବାକ୍ୟ ଅଛି, ସେମାନେ ସୁନ୍ଦର ଦେଖାଯିବେ। ଏମିତି ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟରେ ପରିପୂର୍ଣ୍ଣ ହେବାକୁ ପଡିବ, ଦିବାରାତ୍ର ଧ୍ୟାନ କରିବାକୁ ପଡିବ। ଯେତେ ଆମେ ଈଶ୍ୱରଙ୍କର ବାକ୍ୟ ଥିବ, ଆମେ ସେତେ ବ୍ରାଇଟନେସ୍ ଦେଖାଯିବା, ସୁନ୍ଦର ଦେଖାଯିବା। ଆଉ ଦାନିଏଲ ଦେଖନ୍ତୁ, ହୃଷ୍ଟପୁଷ୍ଟ ଦେଖାଗଲେ। ପ୍ରଭୁ ବାକ୍ୟ ପଠେଇ ସୁସ୍ଥ କରନ୍ତି। ଆମ ରୋଗ କଣ ବ୍ୟାଧି ଅଛି କି? ଆପଣ ଏ ବାଇବଲ ପଢନ୍ତୁ, ଦେଖୁଛ ଏ ପୃଥିବୀର ପାଉଲ ଆଙ୍ଗିଛ ଜଣେ ତାଙ୍କ ଟ୍ୟୁସନ ଯୋଉ ପଢଉଥିଲେ, ଆଉ ଜଣେ ଶିଷ୍ୟ, ଜଣେ ଷ୍ଟୁଡେଣ୍ଟ ତାକୁ ନ୍ୟୁ ଟେଷ୍ଟମେଣ୍ଟ ଦେଇଥିଲେ, ଆଜ୍ଞା ଏଇଟା ପଢନ୍ତୁ, ଆପଣ କ୍ୟାନ୍ସରରୁ ଭଲ ହେଇଯିବେ। ଆଉ ସେ ଝିଅର କଥା ଶୁଣି ପାଉଲ ଆଙ୍ଗିଛ, ଆଉ ଦେଖନ୍ତୁ ନ୍ୟୁ ଟେଷ୍ଟମେଣ୍ଟ ସରେଇଲା ବେଳେ ତାର କ୍ୟାନ୍ସର ଭଲ ହେଇଗଲା। ଆଉ ଦେଖନ୍ତୁ ପାଉଲ ଆଙ୍ଗିଛ ସବୁଠାରୁ ବଡ ପାଷ୍ଟର, ଆମ ପୃଥିବୀରେ ସବୁଠାରୁ ବଡ ପାଷ୍ଟର ହଉଛି ଜଣେ ନ୍ୟୁ ଟେଷ୍ଟମେଣ୍ଟ ପଢିକି। ତେଣୁକରି ଏମିତି ଆମ ପିଲାମାନେ ଭାବୁଛନ୍ତି ଆମେ ମୋବାଇଲ ପୁରା ୟୁଜ କଲେ ହ୍ୟାଣ୍ଡସମ ହେଇଯାଉ ବୋଲି ଭାବୁଛୁ, ନହେଲେ ଜଗତର କୌଣସି ସ୍ମାର୍ଟଫୋନ ବ୍ୟବହାର କଲେ ପୁରା ସ୍ମାର୍ଟ ହେଇଯାଉ ବୋଲି ଭାବୁଛୁ। ଦାନିଏଲ ସେ ପ୍ରକାର ନଥିଲେ, ଈଶ୍ୱରଙ୍କର ବାକ୍ୟ ତାଙ୍କଠାରେ ପ୍ରଚୁର ମାତ୍ରାରେ ବାସ କରୁଥିଲା। ଆଉ ଯାହାର ଈଶ୍ୱରଙ୍କର ବାକ୍ୟ ଅଛି, ସେ ଯାହା କଲେ ତା ସଫଳ ହେବ। ଆମେ କାହିଁକି ଆଜି ଫେଲୁର ହେଇଯାଉଛୁ, ସକ୍ସେସ ହେଇପାରୁନୁ? ଈଶ୍ୱରଙ୍କର ବାକ୍ୟ ଯୋଉମାନେ ଧ୍ୟାନ କରନ୍ତି, ଈଶ୍ୱରଙ୍କର ବାକ୍ୟ ଯାହା ଯଦି ଅଛି, ଆମେ ପ୍ରାର୍ଥନା କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ସେମିତି ଲେଖା ଅଛି ଯୋହନ ଆଉ 15:8, ଈଶ୍ୱରଙ୍କର ବାକ୍ୟ ଯଦି ଅଛି ତୁମଠାରେ, ତୁମେ ଯାହା ପ୍ରାର୍ଥନା କଲେ ପ୍ରଭୁ ତାହା ଶୁଣିବେ। ଆଉ ସେ ହ୍ୟାଣ୍ଡସମ ବୟ ଥିଲେ, ଆମ ବଡ ଭାଇ ବହୁତ ହ୍ୟାଣ୍ଡସମ ଥିଲେ ଦାନିଏଲ। ତାପରେ ଦାନିଏଲଙ୍କର ଆଉ ଗୋଟେ କ୍ୟାରେକ୍ଟର ଚିନ୍ତା କରିବା। ଆଉ ଦାନିଏଲ ପୁସ୍ତକ 1:20 ପଢିବା, ମୁଁ ପଢି ଦଉଛି। ଆଉ ଜ୍ଞାନ ଓ ବୁଦ୍ଧି ସମ୍ବନ୍ଧୀୟ ଯେଉଁ କୌଣସି କଥା ରାଜା ସେମାନଙ୍କୁ ପଚାରିଲା, ସେ ସକଳ ବିଷୟରେ ସେ ଆପଣା ସମଗ୍ର ରାଜ୍ୟର ରାଜ୍ୟସ୍ଥ ଯାବତୀୟ ମନ୍ତ୍ରବେତ୍ତା ଓ ଗଣକ ଅପେକ୍ଷା ସେମାନଙ୍କ ବିଜ୍ଞତା 10 ଗୁଣ ଅଧିକ ଦେଖାଗଲା। ଦେଖନ୍ତୁ, ଦାନିଏଲ ସମସ୍ତଙ୍କ ଠାରୁ ବହୁତ ଜ୍ଞାନୀ ଥିଲେ, କାରଣ ଆମ ପ୍ରଭୁଙ୍କ ଠାରୁ ଜ୍ଞାନ ନିର୍ଗତ ହୁଏ। ପୁଣି ହିତୋପଦେଶ 2:6 ଲେଖା ଅଛି, ସଦାପ୍ରଭୁ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ଆଉ ଯାକୋବ 1:5 ଲେଖା ଅଛି, ଯାହାର ଯଦି ଜ୍ଞାନର ଅଭାବ ଅଛି, ସେ ଦୋଷ ନ ଧରି ଜ୍ଞାନ ଦିଅନ୍ତି। ଆମେ ପ୍ରଭୁଙ୍କୁ ମାଗିବା। ଆଉ ଏ ଜଗତରେ ସବୁ ପ୍ରଭୁଙ୍କ ଦୃଷ୍ଟିରେ ମୂର୍ଖତା, କିଛି ଲାଭ ନାହିଁ। କେତେ ଆଇଏଏସ୍ ଓଏଏସ୍ ସମସ୍ତ ଜଗତ ଲାଭ କରି ନିଜର ଆତ୍ମା ହଳାଇ ଦେଲେ କି ଲାଭ? ଏ ଜଗତକୁ ଆମେ ଦେଖୁଛୁ କେତେ ଜ୍ଞାନୀ ଲୋକମାନେ କିନ୍ତୁ ମୂର୍ତ୍ତି ସେବା କରୁଛନ୍ତି, ତାଙ୍କର ସୃଷ୍ଟିକର୍ତ୍ତା ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ଯଦି ପଢିବା, କୋଉ ଜ୍ଞାନ ଆମକୁ ଦରକାର? ଯାକୁବର ଲେଖା ଅଛି, ଯାକୁବ 3ର କେତେ ସୁନ୍ଦର ଲେଖା ଅଛି ଦେଖନ୍ତୁ, 3:17। କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସ୍ନେହ ଶୂନ୍ୟ ଓ ନିଷ୍କପଟ। ଏଇଟା ହଉଛି ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଏଇ ଜ୍ଞାନକୁ ସବୁବେଳେ ଆମେ ମାଗୁଥିବା। 18 ଲେଖା ଅଛି, ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ଵାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ। ଯଦି ଉର୍ଦ୍ଧ୍ୱ ଆଗତ ଜ୍ଞାନ ଅଛି, ପ୍ରଭୁଙ୍କର ଜ୍ଞାନ ସବୁବେଳେ ପବିତ୍ର ରହିବା ପାଇଁ ଚେଷ୍ଟା କରିବ, ସବୁବେଳେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଏଇଟା ପବିତ୍ର ଆତ୍ମା ଦିଅନ୍ତି। କିନ୍ତୁ ଏ ଜଗତରେ କଣ ଅଛି? ପାର୍ଥିବ ଜ୍ଞାନ ଲେଖା ଅଛି 15-16 ମୁଁ ପଢୁଛି। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ, ଭୌତିକ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପର ଥାଏ, ସେ ସ୍ଥାନରେ ସମସ୍ତ ପ୍ରକାର ଦୁଷ୍ଟ ଥାଏ। କେତେ ଜ୍ଞାନୀ ହେଲେ ମଧ୍ୟ ଯଦି ଐଶ୍ୱରିକ ଜ୍ଞାନ ନାହିଁ, କିଛି ଲାଭ ନାହିଁ। ଆଉ ଦାନିଏଲ ପାଖରେ ଐଶ୍ୱରିକ ଜ୍ଞାନ ଥିଲା। ଆମେ ସୁସମାଚାର ବିତରଣ କରୁ, କେତେ ଲୋକମାନେ କେତେ ପ୍ରଶ୍ନ ପଚାରନ୍ତି, ବହୁତ ବହୁତ ବଡ ବଡ ଜ୍ଞାନୀ ମାନେ ଆସିକି ପଚାରନ୍ତି, କିନ୍ତୁ ପବିତ୍ର ଆତ୍ମା ଏତେ ସୁନ୍ଦର ଗାଇଡ କରନ୍ତି, ଲିଡ କରନ୍ତି, ଆମର ମୁଖ ଦେଇ ସେମାନଙ୍କ କଥା କୁହନ୍ତି, ସେମାନେ ପୁରା ଛାନିଆ ହେଇଯିବେ। ହଁ, ସେମିତି ସେମିତି ଆଜ୍ଞା, ଯୀଶୁ ହିଁ ସତ୍ୟ ଈଶ୍ୱର ଅଟନ୍ତି। ତେଣୁକରି ସେ ଜ୍ଞାନର ଆବଶ୍ୟକତା ଅଛି। ଦାନିଏଲ ପାଖରେ କୋଉ ଜ୍ଞାନ ଥିଲା ଦେଖନ୍ତୁ, କେତେ ସୁନ୍ଦର ଜ୍ଞାନ। ଆମେ ଯଦି ଦାନିଏଲ ପୁସ୍ତକ 12:3। ମାତ୍ର ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ, ଯେଉଁମାନେ ଅନେକ ଅନେକଙ୍କ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଏଇ ଜ୍ଞାନ ଏବେ ଦରକାର ଅଛି ଆମ ଇଣ୍ଡିଆନ ଲୋକମାନଙ୍କୁ। ପ୍ରକୃତ ଜ୍ଞାନ ଆତ୍ମା ଲାଭ କରିବ, ମିନିଷ୍ଟ୍ରି କରିବେ, ଯାଅ ନହେଲେ ପଠାଅ। ଆମେ ଏବେ ଆନ୍ଧ୍ରା ଏବେ ଆସିଛୁ ବୋଲି କିଏ ଜଣେ ଆମକୁ ସାହାଯ୍ୟ କରୁଛି, କିଏ ଜଣେ ଆମକୁ ମେଣ୍ଟେନ କରୁଛି, ଯାଅ ନହେଲେ ପଠାଅ। ତେଣୁକରି ଏଇ ଜ୍ଞାନର ଏବେ ବେଶୀ ଆବଶ୍ୟକତା ଅଛି, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଦାନିଏଲ ପାଖରେ ସେ ପ୍ରକାର ଜ୍ଞାନ ଥିଲା, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଆଉ ଦାନିଏଲ ପାଖରେ କଣ ଥିଲା? The man of persecution. ଆଉ ସେ ବହୁତ ତାଡ଼ନା ପ୍ରାପ୍ତ ଲୋକ ଥିଲେ। ଆମ ଇଣ୍ଡିଆରେ ମଧ୍ୟ ଦେଖନ୍ତୁ ଚାରିଆଡେ ତାଡ଼ନା। ଆମେ ଦାନିଏଲ ପୁସ୍ତକ 6:16 ପଢିବା, କିଏ ଜଣେ ପଢିଦେବେ କି? 6:16।
ତହୁଁ ରାଜା ଆଜ୍ଞା କରନ୍ତେ ସେମାନେ ଦାନିୟେଲଙ୍କୁ ଆଣି ସିଂହମାନଙ୍କ ଗର୍ଭରେ ନିକ୍ଷେପ କଲେ। ପୁଣି ରାଜା ଦାନିୟେଲଙ୍କୁ କହିଲା, ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ, ସେ ତୁମ୍ଭକୁ ଉଦ୍ଧାର କରିବେ।
ଦେଖୁଛ, ଦାନିଏଲକୁ ସିଂହ ଗାତରେ ପକାଗଲା। ତାପରେ ଶଦ୍ରକ ମୈଶକ ଅବେଦନଗୋ କୋଉଠି ପକାଗଲା ଟିକେ ପଢିବେ। ଦାନିଏଲ 3:19 ଆଉ 19, 20, 21 ଟିକେ ପଢିଦେବେ। ପ୍ରିୟା ପଢି।
ଏଥିରେ ନବୂଖଦନିତ୍ସର କୋପର ପରିପୂର୍ଣ୍ଣ ହେଲା ଓ ଶଦ୍ରକ, ମୈଶକ ଓ ଅବେଦନଗୋର ପ୍ରତିକୂଳରେ ତାହାର ମୁଖ ବିକଟାକାର ହେଲା। ଏଥିପାଇଁ ଅଗ୍ନିକୁଣ୍ଡକୁ ସାଧାରଣ ପରିମାଣ ଅପେକ୍ଷା ସାତଗୁଣ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲା। ପୁଣି ସେ ଆପଣା ସୈନ୍ୟ ମଧ୍ୟରୁ କେତେକ ବଳବାନ ଲୋକଙ୍କୁ ଶଦ୍ରକ, ମୈଶକ ଓ ଅବେଦନଗୋକୁ ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା। ତହୁଁ ସେହି ପୁରୁଷମାନେ ଆପଣା ଆପଣା ପାୟଜାମା, ଅଙ୍ଗରଖା, ଉତ୍ତରୀୟ ଓ ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ।
ପ୍ରଭୁ ପଠିଦେବା ଆଶୀର୍ବାଦ କରନ୍ତୁ। ଅଗ୍ନିକୁଣ୍ଡ ସିଂହ ଗାତ ଆସିବ, କିନ୍ତୁ କିଛି କିଛି ନାହିଁ, ତାଡ଼ନା, ଦୁଃଖ, ଯନ୍ତ୍ରଣା। ଆମ ଭାଇ, ଆମ ସାର୍ ବୀରେନ୍ଦ୍ର ଆଜ୍ଞା ଜାଣିଛନ୍ତି, ଗୋଟେ ଟୁଣକାବୁଡା ବୋଲି ଗୋଟେ ଗାଁ ଅଛି, ସେଠି ପାର୍ଶ୍ୱ ଏବେ ଯୋଗଦାନ କରିଛି, ଏବେ ମଧ୍ୟ ଅଛି ପୁରା। ସେ ଦେଖନ୍ତୁ, ସେ ଘର ଜ୍ୱାଇଁ ହେଇକି ଆମ ଚର୍ଚ୍ଚରୁ ସେ ଗାଁକୁ ଗଲା। ତାକୁ ଏତେ ତାଡ଼ନା କଲେ ତାଙ୍କ ପରିବାର ଯେ କହିଲେ ନ ସରେ। ତେଣୁକରି ସେ ବିରକ୍ତି ହେଇକି କିରୋସିନ ଢାଳି ହେଇଦେଲା ତା ନିଜ ମୁଣ୍ଡରେ। ଏତେ ବୋଲେ ଏତେ ଆଇଡଲ ୱାର୍ସିପ ସେମାନେ କରିବେ, ଏତେ ମୂର୍ତ୍ତି ସେବା କରିବେ, ସେମାନେ ଛେଳି କାଟିବେ, ବିଭିନ୍ନ କାର୍ଯ୍ୟ, ବହୁତ ଜଘନ୍ୟ ହିନ୍ଦୁ ମାନେ, ସେ ଭଲ ଲୋକମାନେ ସେଠି ରହନ୍ତି। ଆଉ ସେ କଣ କଲା, କଣ ଏମିତି ବେଶୀ ଟେନସନ ହେବାରୁ ନିଆଁ ଢାଳିକି ପୁରା ନିଆଁ ଲାଗିଗଲା ତା ଦେହରେ କିରୋସିନ ପକେଇ, ଆଉ ଘର ବି ଯାଇ ଜଳିଗଲା। ତାଙ୍କ ସ୍ତ୍ରୀ କଣ କଲା, ଆଉ କହିଥିଲା, ସେ ପାର୍ଶ୍ୱ ଭାଇ କହିଲା, ଆଉ ମତେ କୋଉଠି ହସ୍ପିଟାଲକୁ ନଉନ, ଆମ ଆଜ୍ଞା ପାଖକୁ ନେଇଯାଅ। ସେ ଗୋଟେ ଚର୍ଚ୍ଚ ରହୁଛନ୍ତି ପୁରା। ସେତେବେଳେ ତାଙ୍କର ମ୍ୟାରେଜ ଆଉ ମାସେ ହିଁ ଅଛି, ପୁରା ନିଆଁ ଲାଗିଯାଇଛି, ପୁରା ପୋଡି ଯାଇଛି, ପୁରା ଏତେ ବଡ ବଡ ଘା ହେଇଯାଇଛି। ତା ସ୍ତ୍ରୀର ଆଉ ତାର ସେ ପୂର୍ବା ଆଉ ସେ ପାର୍ଶ୍ୱରେ ଏତେ ଦୃଢ ବିଶ୍ୱାସ, ସେମାନେ ଆସି ଆମକୁ ଚର୍ଚ୍ଚରେ ଗୋଟେ ପ୍ରାର୍ଥନା ତେଲ ଧରିକି ଆସିଲେ, ଆଜ୍ଞା ପ୍ରାର୍ଥନା କରନ୍ତୁ। ଆଉ ଆଜ୍ଞା, ଆଉ ସେ ପାର୍ଶ୍ୱ ସେ କଥା ହିଁ କହୁଥିଲା, ଆଜ୍ଞା ଆଉ ଶଦ୍ରକ ମୈଶକ ଅବେଦନଗୋ ପ୍ରଭୁ ଅଗ୍ନିକୁଣ୍ଡର ପ୍ରଭୁ ରକ୍ଷା କରୁଥିଲେ ଆଜ୍ଞା, ମତେ କାହିଁକି ଆଜ୍ଞା ପ୍ରଭୁ ରକ୍ଷା କଲେ, ମୋର ମ୍ୟାରେଜ ଆଉ ଅଳ୍ପ ଦିନ ଅଛି ଆଜ୍ଞା, ଆପଣ ପ୍ରାର୍ଥନା କରିଦିଅନ୍ତୁ। ଆଉ ତା ସ୍ତ୍ରୀ ମଧ୍ୟ ପୂର୍ବା, ଆମେ ପ୍ରାର୍ଥନା କଲୁ, ଦେଖନ୍ତୁ ସବୁ ଜଳି ଯାଇଥିଲା, ମାସେ ଭିତରେ ନୂଆ ମାଂସ ହେଇଗଲା, ସେ ରାମ ଭଳିଆ ସବୁ ନୂଆ ହେଇଗଲା। ମୁଁ ଆଶ୍ଚର୍ଯ୍ୟ ଲାଗୁଥିଲା କେମିତି ପୁରା ଘା ସବୁ ଶୁଖିଗଲା ତା। ସେ ମେରାକାଲ ଦେଖିକି ତାଙ୍କ ଶାଶୁ ଶ୍ୱଶୁର ସବୁ କୁଷ୍ଠି, ଲେପ୍ରସି, ସବୁ କୁଷ୍ଠି ଲୋକମାନେ ସେଇଟା ବି ସୁସ୍ଥ ହେଇଗଲେ ସମସ୍ତେ। ହାଲେଲୁୟା। ଆଜି ସେ ପାଷ୍ଟର ପ୍ରେୟର ରିକ୍ୱେଷ୍ଟ ଦଉଥିବ, ସେ ଆଜି ନଥାନ୍ତା, ସେ ପୁରା ନିଆଁ ଜଳିଗଲା, ତାଙ୍କ ଘର ବି ପୋଡିଗଲା, ସିଏ ବି ପୋଡିଗଲା। କିନ୍ତୁ ପ୍ରାର୍ଥନାରେ ଏତେ ଶକ୍ତି ଅଛି ଯୀଶୁଙ୍କ ଠାରେ। ଆଜି ସେ ପାଷ୍ଟର ଦ୍ଵାରା ଏତେ ସୁନ୍ଦର ଚର୍ଚ୍ଚ ଗୋଟେ ହେଇଛି।
ଆଜ୍ଞା ମଧ୍ୟ ସବୁବେଳେ ଆସନ୍ତି, ବୀରେନ୍ଦ୍ର ଆଜ୍ଞା ସେ ଜାଗାକୁ। ଆଉ ସେ କ୍ୟାନ୍ସର ମାନେ ଭଲ ହୁଅନ୍ତି। ସେଠି ଜଣେ ପିଲା କ୍ୟାନ୍ସରରୁ ଭଲ ହେଇଛି। ଆମ ପ୍ରଭୁଙ୍କର ସେତେ ଶକ୍ତି ଅଛି। ଆଉ ସେ ପୋଡା ଘା ନାହିଁ ସେ ପାର୍ଶ୍ୱରୁ। ତା ଦ୍ଵାରା ତାର ମେରାକାଲ ଦ୍ଵାରା ସେଠି ଗୋଟେ ସୁନ୍ଦର ଚର୍ଚ୍ଚ। ଏ ବର୍ଷ ଚର୍ଚ୍ଚ କନଷ୍ଟ୍ରକ୍ସନ ସେମାନେ କରିବେ ବୋଲି କହୁଥିଲେ, ଆଜ୍ଞା ଏଠି ଆମେ କରିବା। ଦେଖନ୍ତୁ, ପ୍ରଭୁ ଯେତେ ତାଡ଼ନା ଆସିବ, ଯେତେ ଦୁଃଖ ଆସିବ, ସେତେ ଆମକୁ ଆଶୀର୍ବାଦ। ଏବେ ଦେଖ, ଛତିଶଗଡ଼ ଚେନ୍ନାଇ ହେଇଯିବ, ଚେନ୍ନାଇ ସହର ହେଇଯିବ। କାହିଁକି? ବହୁତ ତାଡ଼ନା ହଉଛି। ଆମେ ଯେତେ ତାଡ଼ନା ହେବ, ସେତେ ଆମେ ବଢିବା ଆଗକୁ। ଆଉ ଦାନିଏଲ କି ପ୍ରକାର ଲୋକ ଥିଲା? ଆଉ ହଁ, 6:10 ପଢିବା, ଦାନିଏଲ 6:10।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିୟେଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀ ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାର ଦିନ ମଧ୍ୟରେ ତିନି ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
Prayerful Daniel, prayerful man, ପ୍ରାର୍ଥନାର ଯୋଦ୍ଧା ଥିଲା। ଆଜି ତ ଆଜିକାଲି ଖ୍ରୀଷ୍ଟିଆନ ମାନେ ରବିବାର ଦିନ ହିଁ ନିଶ୍ୱାସ ନିଅନ୍ତି। ଆଉ ଜନ୍ମ ପର୍ବ ଆସିଲେ, ନହେଲେ ଉଠାନ ପର୍ବ ଆସିଲେ, ଆମ କୋରାପୁଟ ଭାଷାରେ ବର୍ଷକୁ ଥରେ ହିଁ ନିଶ୍ୱାସ ନିଅନ୍ତି। କିନ୍ତୁ ମୁଁ ବେଶୀ ଧନ୍ୟବାଦ ଦେବି ଆମର ମର୍ଣ୍ଣିଂ ପ୍ରେୟର। ଏଇଟା ଗୋଟେ ନିଆରା ଅଟେ। ଆମର ମର୍ଣ୍ଣିଂ ପ୍ରେୟର ଯୋଉ ସକାଳୁ ଚାଲିଛି, ଏତେ ପ୍ରଭୁ ଶକ୍ତିଯୁକ୍ତ ଭାବେ ବ୍ୟବହାର କରୁଛନ୍ତି। ଆଉ ଆମର ମିଶନାରୀ ମାନଙ୍କୁ ତ ପାର୍ଟନର ହେଇଯାଇଛନ୍ତି। ଦାନିଏଲ ଜଣେ ପ୍ରେୟରଫୁଲ ଲୋକ ଥିଲା। ସବୁଦିନ ପ୍ରାର୍ଥନା, ମର୍ଣ୍ଣିଂ ପ୍ରେୟର ଆଟେଣ୍ଡ କରୁଥିଲା, ସବୁଦିନ ବାଇବଲ ପଢୁଥିଲା। ଆଉ ମୁଁ ବେଶୀ ଧନ୍ୟବାଦ, ଆଜି ଆମ ଝିଅ ସୁପ୍ରିୟା ବାଇବଲ ପଢୁଥିଲା। ସେ ପୂଜା, ସେ ବ୍ରହ୍ମପୁର ଗୋଟେ ଫୋନ ଆସିଥିଲା, ଆଜ୍ଞା ଆମ ଠାକୁର ପାଖକୁ ଯିବାକୁ ଥିଲା ଆଜ୍ଞା, ମୁଁ ଆଗରୁ ଆମେ ଠାକୁର ପାଖକୁ ଯାଉଥିଲେ 999 ପାହାଚ ଚଢିକି ଯିବାକୁ ପଡୁଛି। 999 ପାହାଚ ଚଢିଲେ ତାଙ୍କର ଠାକୁର ଦେଖାଯିବ। କିନ୍ତୁ ଯୀଶୁ ଏତେ ସହଜ ଉପାୟ କରିଦେଲେ ଆଜ୍ଞା ବୋଲି ସେ ଫୋନ କରୁଥିଲେ। ଆଜ୍ଞା, ଆମ ପ୍ରଭୁ ଡାକିଲେ ଶୁଣନ୍ତି ଆଜ୍ଞା। ଆଉ ଯୋଉଠି ମତେ ଖୋଜି ଖୋଜି ଯୀଶୁ ଆଇଲେ, ମୋ ଛାର ପାଇଁ କି ସରଗ ତିଆଗି ଅଶେଷ ଯାତନା ସହିଲେ, ମତେ ଖୋଜି ଖୋଜି ଯୀଶୁ ଆଇଲେ। କୋଉଠି ଯିବା ଦରକାର ନାହିଁ। ମୁଁ ଏବେ ଆନ୍ଧ୍ରାରେ ଅଛି, ଗୋଟେ ମନ୍ଦିର ଉପରେ ଶୈତାନ ମୁଣ୍ଡରେ ବସି ପ୍ରଚାର କରୁଛି। ଆପଣମାନେ ବୀରେନ୍ଦ୍ର ଆଜ୍ଞା ନବରଙ୍ଗପୁରରେ ଅଛନ୍ତି, ରାହୁଳ ଆଜ୍ଞା ଦାମୋଦରରେ ଅଛନ୍ତି, ମୀନା ସିଷ୍ଟର ଆଉ ଆମୋସ ଭାଇ ଇଣ୍ଡିଆନ ଚର୍ଚ୍ଚରେ ଅଛି। ଦେଖନ୍ତୁ, ଆମେ ଯୋଉଠି ବି ପ୍ରଭୁଙ୍କୁ ଡାକି ପାରିବା। କିଛି ଫୁଲ ଦେବାକୁ ପଡୁନି, କିଛି ଫଳ ଦେବାକୁ ପଡୁନି, କିଛି ସିନ୍ଦୁର ଲାଗୁନି, ଓ ଫ୍ରି ଫ୍ରି ଆମ। କିନ୍ତୁ ଆଜି ଏତେ ସହଜ, ତାଙ୍କର ଭାର ସହଜ, ତାଙ୍କର ଭାର ଉଶ୍ୱାସ, ଏତେ ଇଜି ପ୍ରଭୁ ଆମକୁ ମିଳିଯାଇଛନ୍ତି। ଆମେ ଡାକିଲେ ପ୍ରଭୁ ଶୁଣନ୍ତି। ଆମ ନିକଟରେ ପ୍ରାର୍ଥନା କର, ଆମେ ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟକୁ ଦେଖାଇବା। ପ୍ରାର୍ଥନା ଏତେ ଶକ୍ତି ଅଛି ପ୍ରାର୍ଥନା। ଆଉ ଦାନିଏଲ ଜଣେ ପ୍ରେୟରଫୁଲ ଲୋକ ଥିଲା, ଦାନିଏଲ ଜଣେ ହୋଲି ଲୋକ ଥିଲା, ପବିତ୍ର ଜୀବନ କାଟିବା ପାଇଁ ଚେଷ୍ଟା କରେ। ଦାନିଏଲ ଜଣେ ହ୍ୟାଣ୍ଡସମ ବୟ ଥିଲେ, ହୃଷ୍ଟପୃଷ୍ଟ ଦେଖାଯାଉଥିଲେ। ଆମକୁ ମଧ୍ୟ ଆମେ ହୃଷ୍ଟପୃଷ୍ଟ ଭିନ୍ନ ଦେଖାଯିବାକୁ ପଡିବ। ଆଉ ଦାନିଏଲ ଜଣେ ନହେଲେ ବହୁତ ଜ୍ଞାନୀ ଥିଲେ, ସର୍ପ ପରି ବୁଦ୍ଧିମାନ, କପୋତ ପରି ବହୁତ ଜ୍ଞାନୀ ହେବାକୁ ପଡିବ ଏଇ ଦିନ ମାନଙ୍କରେ। ତାପରେ ଦାନିଏଲ କେମିତି ଥିଲେ? ବହୁତ ତାଡ଼ନା ପାଉଥିଲେ। ତାଡ଼ନା ହିଁ ଆମକୁ ବହୁତ ଆଶୀର୍ବାଦ କରିବ, ଆମେ ବଢିପାରିବା। ଆଉ ଦାନିଏଲ ଜଣେ ପ୍ରେୟରଫୁଲ ଥିଲେ, ସବୁବେଳେ ପ୍ରାର୍ଥନା କରିବା। ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ନଉଛୁ ଆମେ, ପ୍ରାର୍ଥନା ମଧ୍ୟ ସବୁବେଳେ ପ୍ରାର୍ଥନା କରିବା, ଯାହାଦ୍ୱାରା ତାଙ୍କ ରାଜ୍ୟ ଚାରିଆଡେ, ଆମେ କାଲି ବାକ୍ୟ ଶୁଣୁଥିଲୁ, ତାଙ୍କ ରାଜ୍ୟ ଚାରିଆଡେ ତାଙ୍କର ମହିମା ପ୍ରକାଶ, ତାଙ୍କର ଗୌରବ ପ୍ରକାଶ। ଆଉ ଏ ବଡ ଭାଇ ଦାନିଏଲଙ୍କ ଲିଭିଂ ଷ୍ଟାଇଲ ଆମକୁ ବହୁତ ବିଷୟ ଶିକ୍ଷା ଦେଇଛି। ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଧନ୍ୟବାଦ ଆଶିଷ ଭାଇ। ଯଦିଓ ଆଜି ଆପଣଙ୍କର ପାଷ୍ଟର ଆଇଡି ସୁଧାକର ଥିଲେ, ମାତ୍ର ସେ ଯେହେତୁ ଜର୍ଣ୍ଣିରେ ଅଛନ୍ତି,